The new way of education. Page 93, exercise 3, question 27. ଆଚ୍ଛା, ଦେଖ କ୍ୱେଶ୍ଚନ କ'ଣ କହୁଛି। ଚିତ୍ର 3.6 ରେ ଚିତ୍ରକୁ ବନେଇଦେବା। ବହିସ୍ତକ ବିନ୍ଦୁ ଦେଇଛି ପି। ପି ବିନ୍ଦୁରୁ ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇଛି। ଏଇଟା ଗୋଟେ ଏତିକି। ଏଇ ସ୍ପର୍ଶକ ଏଇଠି ସ୍ପର୍ଶ କରୁଛି ଇ ବିନ୍ଦୁରେ, ଏଇଠି ସ୍ପର୍ଶ କରୁଛି ଏ ବିନ୍ଦୁ। ୟାକୁ ଏକ୍ସ ନାଁ ଦିଆଯାଇଛି, ଏଠି ୱାଇ, ୟାର କେନ୍ଦ୍ରବିନ୍ଦୁ ଅଛି ବି। ଆଉ ଗୋଟେ ବୃତ୍ତ ଏଇଠି ଅଛି ଯେ ୟାକୁ ସ୍ପର୍ଶ କରୁଛି, ଏଠି ସ୍ପର୍ଶ କରୁଛି। ଏ ଯେଉଁ ସ୍ପର୍ଶ ବିନ୍ଦୁ ପରସ୍ପରରେ ଏଇଠି ଗୋଟେ ପୁଣି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇଛି, ଯାହାର ନାଁ ଏଠି ଏନ୍, ଏଠି ଏମ୍ ଦିଆହେଇଛି। ହେଲା, ତାପରେ ଏଇ ବିନ୍ଦୁ ହେଉଛି ଜି, ଏଇଟା ତାର ଏ ବିନ୍ଦୁ, ଏଠି ସି, ଏଇଟା ହେଉଛି ଡି ବିନ୍ଦୁ, ପି। ଏତିକି ଦେଇଛି। ଏଇ ଚିତ୍ରରେ କହିଛି ଯେ ଛାଡ଼, ପ୍ରମାଣକୁ ଯିବା। ପ୍ରମାଣ କର ପି ଏ ଜି ବି ଏକ ସରଳରେଖାରେ ଅବସ୍ଥିତ। କି କେ? ପି ଏ ଜି ଆଉ ବି ଏକ ସରଳରେଖାରେ ଅବସ୍ଥିତ ହବ ନା ନାହିଁ? ଦେଖ, ଆମେ ପ୍ରଥମେ ଏ ଜି ବି ଏକ ରେଖାରେ, ଏକ ସରଳରେଖା ଅବସ୍ଥିତ କରିପାରିବା ନା ନାହିଁ? ଯେହେତୁ ଆମେ ଜାଣିଛେ, ବର୍ତ୍ତମାନ କ'ଣ କରିବା ନା ଏ ଜି ଯୋଗ କରାଯାଏ, ଏ ଜି ଏବଂ ବି ଜି ଯୋଗ କରାଯାଉ। ହେଲା, ବର୍ତ୍ତମାନ ଏ ଏମ୍ ଏନ୍ ସ୍ପର୍ଶକ ହେଲା, ଛୋଟ ବୃତ୍ତ ବା ବୃତ୍ତର ନାଁ ବୋଧେ ଦେଇନାହିଁ, S1। ହଁ, ଏଇଟା ହଉଛି S1 ବୃତ୍ତ, ଏଇଟା ହଉଛି ଆମର S2 ବୃତ୍ତ। S1 ବୃତ୍ତ ଏବଂ ସ୍ପର୍ଶକ ଏମ୍ ଏନ୍ ପାଇଁ ଏ ଜି ଲମ୍ବ ଏମ୍ ଏନ୍। ସେହିପରି S2 ବୃତ୍ତରେ ବି ଜି ଏବଂ ବି ଜି ବ୍ୟାସାର୍ଦ୍ଧ ଏବଂ ଏମ୍ ଏନ୍ ସ୍ପର୍ଶକ ପାଇଁ, ଏମ୍ ଏନ୍ ସ୍ପର୍ଶକ ପାଇଁ ବି ଜି ଲମ୍ବ ଏମ୍ ଏନ୍। ହେଲା, କିନ୍ତୁ ଏ ଜି ଏବଂ ବି ଜି ଏମ୍ ଏନ୍ ଉପରେ ଏକ ବିନ୍ଦୁ, ଜି ବିନ୍ଦୁ ଉପରେ ଲମ୍ବ। ଆମେ ଜାଣିଛୁ ଏକ ସରଳ ରେଖାରେ କୌଣସି ଏକ ବିନ୍ଦୁ ଉପରେ କେବଳ ଗୋଟିଏ ମାତ୍ର ଲମ୍ବ ଅଙ୍କନ ସମ୍ଭବ। That implies A G B ବା ଏ ଜି ଏବଂ ବି ଜି ଏକ ଏବଂ ଅଭିନ୍ନ। That implies A G B ଏକ ରେଖୀ। ଏମିତିରେ ଆମେ ପ୍ରମାଣ କରିଦେବ କ'ଣ ଏ ଜି ବି ଏକ ରେଖୀ। ହେଲା, ଆମ ବର୍ତ୍ତମାନ ବାକି ରହିଲା କ'ଣ ନା ପି ଏ ଜି। ଏଇମାନେ ଯଦି ଏକ ରେଖାରେ ହେଇଯାନ୍ତି ତାହେଲେ ଆମେ ପ୍ରମାଣ କରିଦେବା। ବୁଝି ହେଉଛି? କ'ଣ କରିବା ଦେଖ, ଆମେ ୟାକୁ ଯୋଡ଼ି ଦେଇପାରିବା, ପି ଜି କୁ ଯୋଡ଼ିଦେବା। ହେଲା, ବୁଝି ହେଉଛି? ପି ଜି କୁ ଯୋଡ଼ି ଦେଲେ ହେବ ନା ନାହିଁ? ଦେଖ, ଟିକେ ରୁହ, ଟ୍ରାଏ କର, ଟିକେ ଚିନ୍ତା କର। ତ ତୁମେ ଟିକେ ଚିନ୍ତା କର, ତାପରେ କରିବ। ହେଇଯିବ ଏଇଟା ତାହେଲେ। ହେଲା, ଫାଷ୍ଟ ତ ଏ ଜି ବି କ'ଣ ଏକ ରେଖୀ ଦେଖେଇଦେଲ, ତାପରେ ଏବେ ଦେଖେଇବ ଶକ ବା ଅନୁଯାୟୀ ସମକୋଣ କର୍ଣ୍ଣ ବାହୁ ଅନୁଯାୟୀ P A P A P ର ସମଦ୍ୱିଖଣ୍ଡକ, ପି ବି ପି ର ସମଦ୍ୱିଖଣ୍ଡକ। ହେଲା, ଦେଖ କେମିତି ୟାକୁ ଯୋଡ଼ି ଦିଅ, ଏଠି ଅଙ୍କନରେ କରିଥିବ। ୟାକୁ ଥରେ ଯୋଡ଼ି ଦିଆହେଇଛି। ହେଲା, ୟାକୁ ଯୋଡ଼ି ଦିଆହେଇଛି। ବର୍ତ୍ତମାନ ଥରେ ପି ଏ, ଥରେ ପି ବି। ହେଲା, ପି ବି ରଶ୍ମି, ପି ଏ ରଶ୍ମି। ହେଲା, ବର୍ତ୍ତମାନ ପି ଇ ଏକରେଖିତ ହେଇଯାଇଥିବ ଏ ଜି ବି।
ହଁ ନା? ବର୍ତ୍ତମାନ PBE ତ୍ରିଭୁଜ ଏବଂ PBF ତ୍ରିଭୁଜ। ଆଚ୍ଛା, ଆଗକୁ କୁହ, ଏମିତି ଲେଖିଦେଲେ ହେଇଯିବ ନା ପୁରା କରିବା? ନା ପୁରା କରିଦେବା? ଆଗ ଏତିକି ତ କହିଦେଲି ନା କଣ? ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଦେଖ, ଫାଷ୍ଟ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, that implies AG, ଏଟା ଫାଷ୍ଟ ରହୁ, ଏଟା ରହୁ, AG ଲମ୍ବ MN। ସେହିପରି BG ଲମ୍ବ MN ହେଲା। MN ଉପରେ, MN ର G ଉପରେ AG ଓ BG ଦୁଇଟି ଲମ୍ବ ହେଲା। କିନ୍ତୁ ଆମେ ଜାଣିଛୁ ଏକ ସରଳରେଖା, ଆମେ ଜାଣିଛୁ କୌଣସି, ଲେଖିବ, କୌଣସି ସରଳ ରେଖାର ଏକ ବିନ୍ଦୁ ଉପରେ ଗୋଟିଏ ମାତ୍ର ଲମ୍ବ ଅଙ୍କନ ସମ୍ଭବ ହେଲା। That implies ହଁ AG ଓ BG ଏକ ସରଳ ରେଖା ହେଲା। That implies AGB ଏକରେଖୀ ହେଇଗଲା। ଏଥିରେ ଏଇଟା ହେଇଥିବ। ଦତ୍ତ ତ ଲେଖିଦେଇଥିବ ନା ଆଗରୁ, ପ୍ରାମାଣ୍ୟ ବି ଲେଖିଦେଇଛ। ଏବେ ପ୍ରମାଣ ଚାଲିଛି। ହଁ, ଅଙ୍କନ ତା ଆଗରୁ ଅଙ୍କନରେ କଣ କରିଛ? CA DA EB FB PB PA ଯୋଗ କରାହେଇଛି ହେଲା। ବର୍ତ୍ତମାନ ଆଗ ଏଇ ଛୋଟ କି ଯେଉଁଟା ହେଲେ କର, ଧର ଛୋଟ ଏପଟୁ କରି କରି ଯିବା। ୟା ପରେ ଯିବ କଣ? PAC ତ୍ରିଭୁଜ ଓ PAD ତ୍ରିଭୁଜରେ ହେଲା। ମେଜରମେଣ୍ଟ ଅଫ ସି ସମାନ ମେଜରମେଣ୍ଟ ଅଫ ଡି ସମାନ 90 ଡିଗ୍ରୀ। କାହିଁକି? ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହେଲା। ଆଚ୍ଛା, ତାପରେ କଣ? PA ସମାନ PA, PA ସମାନ PA କଣ?
ସାଧାରଣ।
ସାଧାରଣ ବାହୁ। ତାପରେ ରହୁଛି ଆମର
CA।
ଠିକ ଅଛି, CA ସମାନ DA ବ୍ୟାସାର୍ଦ୍ଧ ହେଲା। ଅତଏବ ସମକୋଣ କର୍ଣ୍ଣ ବାହୁ। ଅତଏବ PAC ତ୍ରିଭୁଜ ସର୍ବସମ PAD ତ୍ରିଭୁଜ ସୋ କୋ ବା ହେଲା। That imply ତାହେଲେ ମେଜରମେଣ୍ଟ ଅଫ CPA ସମାନ measurement of DPA, CPA ସମାନ DPA। That implies PA P କୁ ସମଦ୍ୱିଖଣ୍ଡ ଦ୍ୱିଖଣ୍ଡ କରେ। ଯେହେତୁ ଥରେ ପ୍ରମାଣ କରିଦେଲ ହେଲା। PB ସେହିପରି ପ୍ରମାଣ କରାଯାଇପାରେ। ବେଟର ହବ ପ୍ରମାଣ କରିଦେଲେ ହେଲା। ଛାଡ଼, ମୁଁ କରୁନାହିଁ। ସେମ୍ ଟାଇପର ପ୍ରମାଣ କରିବ କିଏ? PBE ଆଉ PBF ରେ ଇଏ ସମକୋଣ, ଇଏ PB ସାଧାରଣ, ଇଏ ହେଉଛି ବ୍ୟାସାର୍ଦ୍ଧ।
ବ୍ୟାସାର୍ଦ୍ଧ।
ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ ସର୍ବସମ। That implies ଏଇ କୋଣ ସହିତ ଏଇ କୋଣ ସମାନ। That implies ସେଠି ଆସିଯିବ କଣ ନା PB P କୁ ସମଦ୍ୱିଖଣ୍ଡ କରେ, ହଁ ନା? PA ବି ସମଦ୍ୱିଖଣ୍ଡ କରୁଛି, PB ବି ସମଦ୍ୱିଖଣ୍ଡ କରୁଛି। That implies ଏଟା ଇକ୍ୱେସନ 1 ଦେଇଦିଅ, ଏଟା ଇକ୍ୱେସନ 2। ଏଇଠୁ ଏଇ ଦିଟାରୁ କଣ ପାଉଛ ତାହେଲେ? ଥରେ ଇଏ ବି ସମଦ୍ୱିଖଣ୍ଡ କରୁଛି, ସେ ବି ସମଦ୍ୱିଖଣ୍ଡ କରୁଛି, ତାମାନେ ନିହାତି ଏଇ ଦିଟା ଗୋଟିଏ ହେଇଥିବ। That implies PA O PB ଅଭିନ୍ନ। That imply PAB ଏକରେଖୀ ହେଲା। That implies PAGB ଏକ ସରଳ ରେଖାରେ ଅବସ୍ଥାନ କରିବେ ପ୍ରମାଣିତ ହେଇଯିବ। ହବ ତାହେଲେ ଏଇଟା। ତାର ସେକେଣ୍ଡ ପାର୍ଟ କଣ କହିଛି? ସେକେଣ୍ଡ ବିଟ୍ CE ସମାନ DF। ଆରେ ସେକେଣ୍ଡ ବିଟ୍ ସହଜ ଅଛି। ଏଠି ଦେଖୁଛି CE ସମାନ DF, ୟା କହିଛି ପ୍ରମାଣ କରି, ୟା ଲେଖି ଦେଇଛ, ଲିଭେଇ ଦଉଛି ଏଇଗୁଡ଼ା ହେଲା। ଦେଖ ଏଇଟା ଇଜି ଅଛି। CE ସମାନ DF ଦେଖାଯାଉଛି, ପ୍ରମାଣ ହେଇକି ଅଛି। ଆମେ ଜାଣିଛେ ବହିସ୍ତକ ବିନ୍ଦୁରୁ କୌଣସି ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡମାନଙ୍କ ଦୈର୍ଘ୍ୟ ସମାନ, ହଁ ନା ନାହିଁ? ଆଚ୍ଛା, ତାହେଲେ PE ସମାନ PF, PE ସମାନ PF, ହଁ ନା? ଇକ୍ୱେସନ 3, 1 2 ଯାଇଥିଲା 3। ସେହିପରି PC ସମାନ PD ହେଲା। ଇକ୍ୱେସନ 4, 3 ରୁ 4 କୁ ବିୟୋଗ କରିଦେଲେ PE ରୁ PC, PE ରୁ PC ଯିବ, ରହିବ କେ? CE। CE ସମାନ କଣ? DF। ଏଠି କଣ ନା ବିୟୋଗ କଲେ ହେଇଯିବ, ବୁଝିହେଲା? ଆଚ୍ଛା, ଏ ବିଟ୍ ହେଇଗଲା, ହେଲା। ତାର ପାର୍ଟ ବି ରେ କଣ କହୁଛି? ଏହାର ବି ପାର୍ଟ ରେ କଣ କହୁଛି? PM ସମାନ PN, PM ସହିତ PN ସମାନ ହବ ଥରେ କହୁଛି, ଆଉ ଥରେ କହୁଛି MG ସମାନ NG, ଏକାଥରେ ଏଇଟା ପ୍ରମାଣ ହେଇଯିବ। ଦେଖ କେମିତି ଆମେ ଜାଣିଛେ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ଇଏ ତ ବ୍ୟାସାର୍ଦ୍ଧ ନା, ଏକ ରେଖା ଅଲରେଡି ପ୍ରମାଣ କରିସାରିଛେ, ହଁ ନା? ତାର ମାନେ PG ଲମ୍ବ କେ MN ହେଲା। ଆଚ୍ଛା, ପୁଣି ପ୍ରମାଣ କରିସାରିଛେ ଏଇ କୋଣ ସମାନ ଏଇ କୋଣ ପ୍ରମାଣ କରିଛେ, ହେଲା। କେମିତି କରିବ ଦେଖ, ଆମେ ଜାଣିଛୁ measurement of PGM equal to measurement of PGN equal to 90 degree। କାହିଁକି? ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହେଲା। ଏଟା ଲେଖିଦିଅ PGM ଆଉ PGN ତ୍ରିଭୁଜ ମଧ୍ୟରେ ହେଲା, ବୁଝି ହେଉଛି? ଆଚ୍ଛା, ୟା ସହିତ ଇଏ ସମାନ। ବର୍ତ୍ତମାନ ଏଇ କୋଣ ସହିତ ଏଇ କୋଣ ସମାନ ନା ନାହିଁ? ରୁହ, ଆଗ କଣ PG ସମାନ PG ସମାନ PG ସାଧାରଣ ବାହୁ। ମେଜରମେଣ୍ଟ ଅଫ GPM, GPM ସମାନ ମେଜରମେଣ୍ଟ ଅଫ GPN, ହଁ ନା ନାଇଁ? ଏଇ କୋଣ ଦିଟା ସମାନ କଣ ପାଇଁ? ଆଗରୁ ଆମେ ପ୍ରମାଣ କରିଥିଲେ, ପ୍ରମାଣିତ ହେଲା। That imply କ ବା କ ଅନୁଯାୟୀ ଏ ଦିଟା ତ୍ରିଭୁଜ ସର୍ବସମ। That imply PGM ତ୍ରିଭୁଜ ସର୍ବସମ PGN ତ୍ରିଭୁଜ। କୋଉଥିପାଇଁ ନା କ ବା କ ହେଲା। ଯଦି ସର୍ବସମ ହୁଅନ୍ତି ତାହେଲେ କଣ ହବ? PM ସମାନ PN, PM ସମାନ PN। ଏବଂ ଏଠି ପ୍ରମାଣିତ ଲେଖିଦେବ, ପ୍ରମାଣିତ ଏଠି ଏବଂ ନାହିଁ, ପ୍ରମାଣିତ। ଏବଂ ସେମିତି କି ହେବ? MG ସମାନ NG, MG ସମାନ NG ପ୍ରମାଣିତ ହେଇଯିବ। ତାହେଲେ ଲେଖିଦେବ, ଟିକେ ଟିକେ ଲେଖିଦିଅ। ତାପରେ ଯିବା ଆମେ 28କୁ। 28 ସହଜ ଅଛି। ଏବେ 28 ନମ୍ବର ଯିବା, କ୍ୱେଶ୍ଚନ 28। ଦେଖ 28 କଣ କହୁଛି? ପରସ୍ପର ଅନ୍ତଃସ୍ପର୍ଶୀ ବୃତ୍ତ, ଦୁଇଟା ବୃତ୍ତ ପରସ୍ପରକୁ ଅନ୍ତର୍ଦେଶରେ ସ୍ପର୍ଶ କରିଛନ୍ତି, ମାନେ ଏଇ ପରୀକ୍ଷା ହବ। ଏଇଠି ଏମାନେ ସ୍ପର୍ଶ କରୁଛନ୍ତି, ଆଉ ଟିକେ ତଳେ କରିଦେବା। ପରସ୍ପରକୁ ଏଠି ସ୍ପର୍ଶ କରୁଛନ୍ତି। ଆଚ୍ଛା, କହିଛି ବୃତ୍ତ ସ୍ପର୍ଶ ବିନ୍ଦୁ ପି, ଏକ ସରଳରେଖା ଗୋଟେ ବୃତ୍ତକୁ AB ଏବଂ ଅନ୍ୟକୁ ଏଟା ପି, ବୃତ୍ତଦ୍ୱୟକୁ AB ବି ଏବଂ ସି ଡି ବିନ୍ଦୁରେ ଛେଦ କରେ, ସି ଡି ବିନ୍ଦୁରେ ଛେଦ କରେ। ପ୍ରମାଣ କର APC, APC କ'ଣ ଆମେ ପ୍ରମାଣ କରିବା? APC କୋଣ ସହିତ BPD କୋଣ ସମାନ। ଏଇଟା ଆମେ ପ୍ରମାଣ କରିବା। ଆଚ୍ଛା, AP BPD ଏ ଦୁଇଟା ସର୍ବସମ। ହଁ, ତାପରେ କହୁଛି ACD, ACD ଏଇଭଳି ଥିଲେ ହେଇପାରିବ, କିମ୍ବା ଏ ଆଗ ଡି ତାପରେ ସି ମଧ୍ୟ ସେମ୍ ପ୍ରମାଣ ହେଇପାରିବ, ସେମ୍ ଷ୍ଟାଇଲରେ ପ୍ରମାଣ କରାଯାଇପାରିବ। ଦେଖିବା ଏଇଟା ହେଲା। ଦେଖ, ମନ ଦେଇକି ଟିକେ ଦେଖ, ହେଇଯିବ ଏଇଟା। ଦେଖ, ଆଗ ବୁଝେଇ ଦଉଛି ହେଲା। ଦେଖ, ଟିକେ କମ୍ପ୍ଲିକେଟେଡ ଦେଖାଯାଉଛି। ଏଇ ବଡ଼ କୋଣ, ଏଇ କୋଣର ପରେ ଆମେ ଜାଣିଛେ ଏକ ସ୍ପର୍ଶକ ସ୍ପର୍ଶକରେ ହେଲା ଏକାନ୍ତର ଚାପାନ୍ତର ଲିଖିତ କୋଣମାନଙ୍କ ପରିମାଣ ସମାନ। ତେଣୁ ଏଇ କୋଣର ପରିମାଣ କାହା ସହିତ ସମାନ ହେବ? ଏଇ ବଡ଼ଟା, ମାନେ ଏଇ ତ୍ରିଭୁଜ ପାଇଁ, ଏଇ ଛୋଟ ତ୍ରିଭୁଜ ପାଇଁ ହେଲା, ତାହେଲେ କାହା ସହିତ? ୟା ସହିତ ସମାନ। ବୁଝିହେଲା? ବୁଝିପାରିଲ? ଆଚ୍ଛା, ଏଇ କୋଣକୁ ଥିଟା ଦେବି, ଥିଟାଟା ତାହେଲେ କ'ଣ ହବ? ଏଇ ଯୋଉ ବଡ଼ କୋଣ, ଏଟା ବଡ଼ କୋଣଟା ବିଟା ଦେଇଦିଅ, ତାହେଲେ ବଡ଼ଟା ବିଟା ହେଇଯିବ। ବୁଝି ହେଉଛି? ତାହେଲେ କ'ଣ ହବ? ବିଟା ମାଇନାସ୍ ଥିଟା। ବଡ଼ଟା ନାହିଁ, ବଡ଼ଟା ବିଟା ଦେଇଦିଅ, ଏଟାକୁ ଆଲଫା ଦେଇଦିଅ। ହେଲା, ଆଉ ବୁଝିବା ପାଇଁ କରୁଛି, ସେ ଲେଖିଲା ବେଳେ ଏମିତି ଲେଖିବା ନାହିଁ। ହେଲା, ବିଟା ମାଇନାସ୍ ଆଲଫା ସମାନ ହେଇଯିବ ଥିଟା। ବଡ଼ଟା ବିଟା, ଟୋଟାଲ ବିଟା, ଟୋଟାଲଟା ହେଉଛି ଆମର ବିଟା। ହେଲା, ଏଇ ଏତିକି ହେଉଛି ଆମର ଆଲଫା। ତାହେଲେ ବିଟାରୁ ଆଲଫା ଗଲେ ଥିଟା ହେଇଯିବ। ବୁଝି ହେଉଛି? ଆଚ୍ଛା, ଏଇ ଯୋଉ ଆଲଫା, ଏଇଟା ପୁଣି ଏକାନ୍ତର ଚାପାନ୍ତର ଲିଖିତ କୋଣ ସହିତ ସମାନ ନା ନାହିଁ? ଆଲଫା ହେଲା। ଆଚ୍ଛା, ଏଇଟା ବିଟା ବହିସ୍ଥ କୋଣ ନା? ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ। ତାହେଲେ ଏଇ କୋଣଟା କେତେ ହବ? ଏଇଟା ବିଟା ମାଇନାସ୍ ବହିସ୍ଥ କୋଣ ମାଇନାସ୍ ଗୋଟିଏ ଦୂରବର୍ତ୍ତୀ କୋଣ, ବିଟା ମାଇନାସ୍ ଆଲଫା, ହଁ ନା ନାଇଁ? ଏଇଟା ବିଟା ମାଇନାସ୍ ଆଲଫା, ଆମେ ଜାଣିଛେ ବିଟା ମାଇନାସ୍ ଆଲଫା ସମାନ ଥିଟା। ତ ଇଏ ହେଇଗଲା ଆମର ଥିଟା। ଏଇଠି ଥିଟା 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 ସମାନ ହେଇଗଲେ, ହଁ ନା ନାଇଁ? ବୁଝି ହେଉଛି? ତେଣୁ ପ୍ରମାଣ ବୁଝିହେଲା। ଏବେ ଆଉ ଥରେ ଫିଗର କରୁଛି, ଆଉ କରିଦେବ। ହେଲା, ଦେଖ, ସେମ୍ ଜିନିଷ ଲେଖିବା, ଖାଲି ବିଟା ଥିଟା ଆଉ ଲେଖିବାନି, ଏତେ ଯାତ୍ରା କରିବା ନାହିଁ। ଏଟା ପି ବିନ୍ଦୁ, ଏ ବି ସି ଡି ଏତିକି ଦେଇଛି। ହେଲା, ଆଚ୍ଛା, ଲେଖିବ ମେଜରମେଣ୍ଟ ଅଫ ଏଇ କଣ, ଏଇ ବଡ଼ କଣ କିଏ? ତ ପି ଏଠି ଏକ୍ସ ଦେଇଦିଅ, ଏଠି ୱାଇ ଦେଇଦିଅ। ହେଲା ନା? କିଛି ନାଁ ଦେଇଛି ନାହିଁ। ମେଜର YPD, YPD ସମାନ ଏଇ କୋଣଟା କାହା ସହିତ ସମାନ? ମେଜରମେଣ୍ଟ ଅଫ DCP, DCP କଣ ପାଇଁ? ଏକାନ୍ତର ଚାପାନ୍ତର ଲିଖିତ କୋଣ। ବୁଝିହେଲା? ଆଚ୍ଛା, ସେହିପରି ମେଜରମେଣ୍ଟ ଅଫ ଏଇ ଛୋଟିଆ କୋଣଟା ଦେଖିଦିଅ, ଏଇଟା କଣ? YPB, YPB ସମାନ ମେଜରମେଣ୍ଟ ଅଫ YPB ସମାନ କିଏ ହେବ? ଇଏ ଏକାନ୍ତର ଚାପାନ୍ତର କିଏ? BAP, BAP। ବୁଝିହେଲା? ଏଇଟା ନା ବଡ଼ ତ୍ରିଭୁଜରେ ଏଇ କୋଣ ସହିତ ଇଏ ସମାନ ହେଲା। ବୁଝି ହେଉଛି? ମେଜରମେଣ୍ଟ ଅଫ ତାହେଲେ ଦେଖ YP, sorry, BPD, measurement of BPD ସମାନ ମେଜରମେଣ୍ଟ ଅଫ BPD। BPD ଟା କେମିତି ଆସିବ? ଏଇ ଟୋଟାଲ ରୁ ଏତିକି ମାଇନସ୍ କରିଦେଲେ, ହଁ ନା? ଏଇ ଏତିକିଟା କେମିତି ଆସିବ କି? ଟୋଟାଲ ରୁ ଏତିକି ବାଦ କରିଦେଲେ ତାହେଲେ କଣ ହବ? YPD minus measurement of YPD minus ରେ। ଦେଖ, ଏତେ ଧନ୍ଦା ନ କରିକି ସିଧା ଲେଖିଦିଅ। ଏତିକି ହେଇଯାଇଛି। ହେଲା, ବର୍ତ୍ତମାନ ଏଟା ଇକ୍ୱେସନ 1, ଇକ୍ୱେସନ 2 ହେଲା। 1 ଓ 2 ରୁ 1 ରୁ 2 କୁ ମାଇନସ୍ କରିଦିଅ, ହେଇଗଲା। 1 ରୁ 2 କୁ ମାଇନସ୍, YPD ରୁ YPB minus କରିଦେଲେ କଣ ହବ? Measurement of BPD, BPD ସମାନ ମେଜରମେଣ୍ଟ ଅଫ କଣ ହବ? AP ରୁ BPD ସମାନ ହବ DCP minus measurement of BAP ହେଲା। That implies measurement of BPD ସମାନ measurement of DCP ରୁ BPA, DCP ରୁ BAP, sorry, BAP ଗଲେ, ଏଇଟାରୁ ଏଇଟା ଗଲେ ରହିବ କିଏ? ଏଇ କୋଣଟା ବହିସ୍ଥ କୋଣ ହେଲା। ତେଣୁ କଣ ହବ ନା measurement of APC, APC ହେଇଗଲା। ଏଠି ଲେଖିଦେବ କଣ? C, ଯେହେତୁ C measurement of C ସମାନ ମେଜରମେଣ୍ଟ ଅଫ କଣ ଏ କୋଣ ଯୁକ୍ତ ମେଜରମେଣ୍ଟ ଅଫ APC କୋଣ, ଏତିକି ଲେଖି ଦେଇଥିବ। ତାମାନେ ସେଇଥିପାଇଁ ଏଇଟା ଆସିଛି, ଜଣେ ବୁଝିଯିବ ହେଲା। ଏଇଠୁ ଇଏ ମାଇନସ୍ ଇଏ ବୋଲେ ଏଇଟା ଆସିଛି, ଜଣେ ବୁଝିଯିବ ହେଲା। ତ ହେଇଗଲା ପ୍ରମାଣିତ ହେଲା। ତାପରେ ଯାହା ବ୍ରାକେଟ ଲେଖିଦେଇଛି ସେୟା ଲେଖିଦେବ କଣ? A-C-D O ADC ପ୍ରତ୍ୟେକ କ୍ଷେତ୍ରରେ ପ୍ରମାଣ ଯୋଗ୍ୟ, ଏଇଟା ଲେଖିଦେବ ହବ ହେଲା। ରୁହ ଟିକେ 29 ନମ୍ବର ଦେଖିଦିଅ, ବହୁତ ସହଜ ଅଛି। ଏଇଟା ଗଲା ଆମ 28, 29 ନମ୍ବର ଦେଖ, ମୁଁ ଅଧା ଅଧା କହିବି ହେଲା। ଗୋଟେ ବୃତ୍ତ ଦେଇଛି ହେଲା, ଏଟା ବେଶୀ କଷ୍ଟ ନାହିଁ, ସହଜ ଅଛି, ତେଣୁ ଅଧା କହିଦଉଛି। A B C ଏତିକି ଦେଇଛି। ବର୍ତ୍ତମାନ ଦେଇଛି BQ 8, BQ ଦେଇଛି 8, BQ 8 ମାନେ କଣ? BP 8 ନା ନାହିଁ? ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ମାନ ଦୈର୍ଘ୍ୟ ସମାନ ହେଲା।
ସମାନ।
ସେମିତି CQ 6, CQ 6 ମାନେ CRB ହବ 6 ହେଇଗଲା।
6,
ତାହେଲେ BC କେତେ ହେଇଗଲା? 8 6 14 ହେଲା।
14,
ବର୍ତ୍ତମାନ ଆମେ ଜାଣିଛେ ଧରିଯାଅ AP ସମାନ AR ସମାନ X ହେଇଗଲା। ବୁଝି ଯାଉଛି କାହିଁକି? ବହିସ୍ଥ ବିନ୍ଦୁରୁ ବୃତ୍ତ ଅଙ୍କିତ ସ୍ପର୍ଶଖଣ୍ଡ ମାନଙ୍କ ପରିମାଣ ସମାନ। ତାହେଲେ ଏହାର ପରିସୀମା କେତେ ହେବ? X plus X plus 8 plus 6, ହଁ ନା, 8 6 ପ୍ଲସ୍ 14 ସମାନ ପରିସୀମା ଦେଇଛି କେତେ? 36। ପରିସୀମା ଦେଇଛି 36। ଏଥର ହବନି 8 6 14, 14 14 28, 36 ମାଇନସ୍ 28, ମାଇନସ୍ 28, 16ରୁ 8 ଗଲେ 8, 2ରୁ 8 ତ ହଁ ନା ନାଇଁ?
8,
ତ 2x ସମାନ 8, x ସମାନ ହେଇଗଲା 4।
4,
ତ ଏଇଟା ହେଇଯିବ 4, ଏଇଟା ହେଇଯିବ ଆମର 4 ହେଇଗଲା। ତ ଏ ବି କେତେ ହେଲା ତାହେଲେ? 8 4 12, 6 4 10 ହେଇଗଲା।
12, 10।
ବୁଝିହେଲା? ଇଜି ଅଛି। ହଉ ଦିଅ ଲେଖିଦିଅ ଯେଉଁଟା ଲେଖିବାକୁ ଚାହୁଁଛି। ଏବେ 29, 28 ଗଲା ନା, 29 ଗଲା, 30 ନମ୍ବରକୁ ଯିବା ହେଲା। 30, 31, 32 ଆଜି ସରିବ। ଦେଖ 30 ନମ୍ବର କ୍ୱେଶ୍ଚେନ୍ ହେଲା, ସର୍ଟରେ କହିଦେବି ଭାବୁଛି, ବୁଝେଇଦେଲେ ହେଇଯିବ ହେଲା। ତୁମେ ଖାଲି ଥରେ ବୁଝିବାର ଅଛି, ଆଉ କିଛି ନାହିଁ। 30 ନମ୍ବର କଷ୍ଟ ବି ଦେଖାଯାଉଛି କିନ୍ତୁ ସହଜ ବି ଅଛି। କହିଛି ଗୋଟେ ବୃତ୍ତ କେନ୍ଦ୍ର ଓ ପରିଲିଖିତ ଚତୁର୍ଭୁଜ ABCD, ଗୋଟେ ବୃତ୍ତ ଦେଇଛି ଓ କେନ୍ଦ୍ର ହେଲା, ତାପରେ ଗୋଟେ ବୃତ୍ତ ପରିଲିଖିତ ଅଛି। କଣ ହେଇଛି? ପରିଲିଖିତ, ତାମାନେ ତା ଉପରେ ଗୋଟେ ଚତୁର୍ଭୁଜଟା ଅଛି। ଆରେ ତ୍ରିଭୁଜ ହେଇଯାଉଛି, ରୁହ ରୁହ ରୁହ, ଚେଞ୍ଜ କରିବା। ହଉ ହେଲା, ଏଠି ଛୁଇଁଛି। ABCD ଏମିତି ଗୋଟେ ବୃତ୍ତ ପରିଲିଖିତ ହେଇଛି ହେଲା। ବୁଝି ହେଉଛି? ବାସ୍ ଆମେ ପ୍ରମାଣ କରିବା ଯେ AOB ଏବଂ COD, AOB ଦେଖ ଏଇଥିରେ ଯୋଡ଼ି ଦିଅ ଆଗ ହେଲା, ଏମିତି ନାହିଁ ଏମିତି ନାହିଁ। କେନ୍ଦ୍ରବିନ୍ଦୁ ଓ ରୁ OA, OB, OC, OD ଏମିତି ଯୋଗ କରାହେଇଛି ହେଲା। ବୁଝିହେଲା? କର୍ଣ୍ଣ ଦୁଇଟା ଯୋଗ କରିବ ନାହିଁ, କାହିଁକି? କର୍ଣ୍ଣ ଦୁଇଟା ହୁଏତ କେନ୍ଦ୍ର ଦେଇକି ଯିବ ନାହିଁ, ତ OA OB ଅଙ୍କନ ହେଇଯିବ।
ଏତିକି ତ ଚିତ୍ର ଦେଇଛ, ଅଙ୍କନ କଣ? O A, O B, O C, O D ଯୋଗ କରାଯାଇଛି। ହେଲା? ହଁ, ତା ସହିତ ଆଉ ଗୋଟେ ଯୋଗ କରିଦିଅ। କଣ ନା ଏଠି ନା ଦିଅ E O E O F ଯୋଗ କରାଯାଇଛି। ଏତିକି ତୁମେ ଅଙ୍କନ କରିବ। ବୁଝିହେଲା? ବୁଝିହେଲା? ଆଚ୍ଛା, ଏବେ ପ୍ରମାଣ କରିବ କଣ ନା ଏଇ ଛୋଟିଆ ତ୍ରିଭୁଜ କିଏ? ଏ ଇ ଓ ଏବଂ ଏ ଏଫ ଓ ତ୍ରିଭୁଜରେ କିଏ? ଏ ଇ ଓ ତ୍ରିଭୁଜ ଓ ଏ ଓ ଏଫ ତ୍ରିଭୁଜ ମଧ୍ୟରେ ଏଠି କଣ ଦେଖେଇବ ନା ଏଇ ଦିଟା ସର୍ବସମ ଦେଖେଇଦେବ।
ସର୍ବସମ।
ହେଲା? ଦେଖ, ଏଇ କୋଣ ସହିତ ଏଇ କୋଣର ପରିମାଣ ସମାନ।
ସମାନ।
କାହିଁକି? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ସମକୋଣ।
ପ୍ରତି ଲମ୍ବ।
ଏଇଟା ସାଧାରଣ ବାହୁ କର୍ଣ୍ଣ।
ବାହୁ।
ହେଲା? ଏଇଟା ହଉଛି ତାଙ୍କର କଣ? ବ୍ୟାସାର୍ଦ୍ଧ।
ବ୍ୟାସାର୍ଦ୍ଧ।
ସ କ ବା ଅନୁଯାୟୀ ଏଇଟା ସର୍ବସମ ଦେଖେଇ ହେଇଯିବ।
ସର୍ବସମ। ହଁ।
ହଁ ନା ନାଇଁ? ଇ କୋଣ ସମାନ ଏଫ କୋଣ, ତାପରେ ଏ ଓ ସମାନ ଏ ଓ ସାଧାରଣ ବାହୁ, ଓ ଇ ସମାନ ଓ ଏଫ ବ୍ୟାସାର୍ଦ୍ଧ।
ଏଫ।
ସାଧାରଣ ବାହୁ ଏଟା ହଉଛି 90 ଡିଗ୍ରୀ, ସ୍ପର୍ଶକ ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। That imply ତାହେଲେ କଣ ହେଲା? ଏ ଇ ଓ ତ୍ରିଭୁଜ ସର୍ବସମ ଏ ଏଫ ଓ ତ୍ରିଭୁଜ ହେଇଗଲା। ବୁଝି ହେଉଛି? That imply ତାହେଲେ କଣ ଏଇ କୋଣ ସହିତ ଏଇ କୋଣ ଆମେ ସମାନ ଦେଖେଇଦେବୁ। ହେଲା? ତାହେଲେ କଣ ଦେଖେଇବୁ? ଏଇ କୋଣ ସହିତ ଏଇ କୋଣ ସମାନ। ତାହେଲେ କଣ ମେଜରମେଣ୍ଟ ଅଫ ଏଠି ଲେଖ କଣ DAO, DAO, ଆରେ ଏଇ କଣ DAO କୋଣ ସହ କିଏ BAO, BAO କୋଣ ସମାନ ହାଫ ଏ କୋଣ। ବୁଝିପାରିଲ? ବୁଝିହେଲା? ଆରେ ଏଇ କୋଣ ସହିତ ଏଇ କୋଣ ସମାନ ହେଲା। ସେହିପରି ପ୍ରମାଣ କରାଯାଇପାରେ, ସେହିପରି ପ୍ରମାଣ କରାଯାଇପାରେ କଣ ABO, ABO ସହିତ କିଏ? ଏଇ କୋଣ ସହିତ ହଁ, ଏଇ କୋଣ ସହିତ ସମାନ କିଏ ହେବ? ଏଇ କୋଣ କିଏ? CBO, CBO ସମାନ ହାଫ ବି କୋଣ। ବୁଝି ହେଉଛି? ବୁଝି ହେଲା? ସେହିପରି ଆଉ ଲେଖୁନାହିଁ। ହେଲା? ବୁଝି ହେଲା? ହାଫ ସି ହାଫ ଡି ହେଇଯିବ।
ହଁ।
ହେଲା? ଆମେ ଜାଣିଛେ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଆମେ ଜାଣିଛୁ measurement of A plus measurement of B plus measurement of C plus measurement of D ସମାନ 360 ଡିଗ୍ରୀ।
60।
ହେଲା? That implies ଏ କୋଣକୁ ଲେଖିପାରିବା ଏହାର ଡବଲ, ଏହାର ଡବଲ ଲେଖିପାରିବି, ହଁ ନା ନାଇଁ? ଆରେ ଆମର ରୁହ, ଏ ଓ ବି ଆଉ ସି ଓ ଡି ମିଶେଇକି ବାହାର କରିବା ନା, ହଁ ନା ନାଇଁ? ତେଣୁ କଣ କରିବା ନା ରୁହ ରୁହ, ଟିକେ ଖାଲି ଟିକେ ଚିନ୍ତା କରିବା, ହେଇଯିବ ଆମର। ଆମେ କଣ କରିବା ଦେଖ, 180 ୟାର ହାଫ ଗୁଡ଼ା ସବୁ କଣ ହେଇଯିବ? ସବୁର ହାଫ ଗୁଣ କରିଦିଅ ଆଗ। That half ଏ କୋଣ ଯୁକ୍ତ ହାଫ, ସରି, ହାଫ ବି ଯୁକ୍ତ ସି ଯୁକ୍ତ ଡି ସମାନ କେତେ ହବ? 180 ଡିଗ୍ରୀ ବା 180 360 ବାଇ 2, 360 ବାଇ 2। ଏପଟେ ହାଫ କଲି, ସେପଟେ ହାଫ କଲି, ହେଲା? ତାହେଲେ କଣ ହବ ନା half A plus half B plus half C plus half D ସମାନ ହେଲା କେତେ? 180 ଡିଗ୍ରୀ। ଆମେ ଅଧା ଅଧା ପାଇଗଲୁ, half A, half B, half C ଆଉ ହାଫ ଡି ଇକ୍ୱାଲ ଟୁ ପାଇଗଲୁ କେତେ? 180 ଡିଗ୍ରୀ। ବାସ୍, ବର୍ତ୍ତମାନ ୟାକୁ ଆପ୍ଲାଏ କରି ଆଉ କିଛି ଆମେ ଚେଷ୍ଟା କରିବା। ହେଲା? ଆଚ୍ଛା ଦେଖ, ଆମେ ଯଦି କହିବା ଏ ଓ ବି କୋଣ ହେଲା, କିଏ? ଏ ଓ ବି କୋଣ, ଏଇ କୋଣ ସମାନ କଣ ହବ ରେ? ରୁହ, କେମିତି କରିପାରିବା? ଏଇଟା ଏଇ କୋଣ ଯୁକ୍ତ ଏଇ କୋଣ ଯୁକ୍ତ ଏଇ କୋଣ ହେଲା। ଦେଖ, ଏଇ ତିନିଟା ମିଶି 180, ଏଇ ତିନିଟା ମିଶି 180। ଦେଖ, ହାଫ ଏ ଯୁକ୍ତ ହାଫ ବି ଯୁକ୍ତ କିଏ ଏ ଓ ବି ସମାନ 180 ନା ନାହିଁ?
ହଁ।
ଏଇଠି ଇକ୍ୱେସନ 1 ଦେଇଦିଅ। ହେଲା? ଏଇ ତ୍ରିଭୁଜରେ ଏଇଟା ହାଫ ଏ ହାଫ ବି ଆଉ ଏଇ କୋଣ ହେଲା। ଏଇ ତ୍ରିଭୁଜ କଥା ଚିନ୍ତା କର, Half C plus half D plus K COD, COD ସମାନ ବି ହେଇଯିବ କେତେ? 180 ଡିଗ୍ରୀ। ଇକ୍ୱେସନ 2 ହେଲା। 1 2 କୁ ଯୋଗ କରିଦିଅ। 1 2 କୁ ଯୋଗ କରିଦେଲେ କଣ ହଉଛି ଦେଖ, ଏତିକି ହେଇଯିବ କଣ? ହାଫ ଏ ଯୁକ୍ତ ହାଫ ବି ଯୁକ୍ତ ହାଫ ସି ଯୁକ୍ତ ହାଫ ଡି ଯୁକ୍ତ AOB ଯୁକ୍ତ COD ସମାନ 180 180 କେତେ? 360 ଡିଗ୍ରୀ। କିନ୍ତୁ ଏଇ ଏତିକି ଆମେ ଅଲରେଡି ପାଇଛେ କେତେ? 180 ଡିଗ୍ରୀ, ହଁ ନା ନାଇଁ? ଏଇଠି ପାଇସାରିଛୁ 180 ଡିଗ୍ରୀ ପ୍ଲସ୍ କଣ AOB କୋଣ ଯୁକ୍ତ COD କୋଣ ଇକ୍ୱାଲ ଟୁ 360। ତାହେଲେ 180 ସେପଟ ଗଲେ କଣ ହବ? ଏଇଟା ପ୍ଲସ୍ ଏଇଟା ସମାନ 180 ଡିଗ୍ରୀ ହେଇଯିବ ପ୍ରମାଣିତ। ଇଏ ପ୍ଲସ୍ ହେଇକି ଅଛି, ସେପଟ ଗଲେ ମାଇନସ୍ ହେଇଯିବ, ବାସ୍ ସରିଲା। ହେଲା। ସେହିପରି BOC ଏବଂ AOD କଣ କହିଛି? BOC ଏବଂ AOD ସମ୍ପର୍କ କଣ ନା ଆମେ ଜାଣିନୁ BOC plus AOD ସମାନ ମଧ୍ୟ 180 ଡିଗ୍ରୀ ହବ। ସରିଲା, ହେଇଯିବ। ଲେଖିଦବ ଏଇଟା। ହଉ, ଲେଖିଦିଅ।